ସାରିଦିଅନ୍ତୁ ଏହି କାମ, ନହେଲେ ଆସିବନି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦୀ ସରକାର। ତୁରନ୍ତ ସାରିଦିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତି ଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦୀ ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିବେ। ତାପରେ ସେମାନଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ ସହଜରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାଲିକାରେ ରହିଥିବା ଅର୍ଥ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କର କିସ୍ତି ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସମସ୍ତ ଚାଷୀ ସେମାନଙ୍କର କିସ୍ତି ପାଇପାରିବେ ନାହିଁ। eKYC ପୂରଣ କରିବାରେ ବିଫଳ ହେଲେ କିସ୍ତି ପେମେଣ୍ଟକୁ ରୋକି ଦିଆଯିବ। କରଦାତାମାନେ କିସ୍ତି ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏହାର ଅନେକ କାରଣ ଅଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନହେବା କିମ୍ବା ବ୍ୟାଙ୍କ ବିବରଣୀ ତ୍ରୁଟି ଅନ୍ତର୍ଭୁକ୍ତ। eKYC ପୂରଣ କରିବାରେ ବିଫଳ ହେଲେ ପାଣ୍ଠି କ୍ଷତି ହେବ। ଯଦି ଜଣେ ଚାଷୀ ତାଙ୍କର eKYC ପୂରଣ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ସେମାନେ ଏହାକୁ ଶୀଘ୍ର ପୂରଣ କରିପାରିବେ। ଚାଷୀମାନେ ସେମାନଙ୍କର eKYC ଦୁଇଟି ଉପାୟରେ ପୂରଣ କରିପାରିବେ: OTP ମାଧ୍ୟମରେ ଅନଲାଇନ୍ କିମ୍ବା ନିକଟତମ CSC କେନ୍ଦ୍ରକୁ ଯାଇ ଏବଂ ଥମ୍ବ ପ୍ରିଣ୍ଟ ବ୍ୟବହାର କରି ସେମାନଙ୍କର eKYC biometric ଭାବରେ ପୂରଣ କରିପାରିବେ। ଏହା ଚାଷୀମାନଙ୍କୁ କୌଣସି ଅସୁବିଧା ନହେବା ସୁନିଶ୍ଚିତ କରେ। ପ୍ରଥମେ ସରକାରୀ PM କିଷାନ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ ଚାଷୀମାନଙ୍କୁ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେମାନଙ୍କୁ ସେମାନଙ୍କର ଆଧାର ନମ୍ବର ଏବଂ କ୍ୟାପଚା ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ସେମାନଙ୍କର ମୋବାଇଲ ନମ୍ବର ଥିବା OTP enter କରି ଦାଖଲ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ଲିପା ମନି ରାଇଟ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।